କମ୍ପାନୀର ମୁଖ୍ୟ ଯେତେବେଳେ ଅବସର ନେବା ସମୟ ଆସିଲା, ସେ ଚିନ୍ତା କଲେ ନିଜ ଘରର କାହାକୁ ସେ ଉତ୍ତରାଧିକାର ନ ଦେଇ କମ୍ପାନୀ ମଧ୍ୟରୁ କାହାକୁ ଏ ଦାୟିତ୍ୱ ଦେବେ। ସେ କମ୍ପାନୀର ସମସ୍ତଙ୍କୁ ଏକଥା ଜଣାଇଲେ। ସମସ୍ତେ ଆନନ୍ଦିତ ହେଲେ। ପରସ୍ପର ମଧ୍ୟରେ କଥାବାର୍ତ୍ତା ଚାଲିଲା, କିଏ ହେବ? ମୁଁ ତ ହେବିନି। କମ୍ପାନୀର ମୁଖ୍ୟ ସମସ୍ତଙ୍କୁ ଡାକି ସଭା କଲେ। ପ୍ରେରଣାଦାୟକ ଭାଷଣ ଦେଲା ପରେ କହିଲେ, ମୋର ଚାକିରିରୁ ଅବସର ନେବା ନିମନ୍ତେ 6 ମାସ ବାକି ଅଛି। ମୁଁ ତୁମମାନଙ୍କୁ ଗୋଟିଏ ଗୋଟିଏ ବୀଜ ଦେବି। ତାହା ନେଇ ନିଜ ବାରିରେ ଲଗେଇବ। 3 ମାସ ପରେ ଯେଉଁ ଗଛ ହେବ, ସେ ଗଛ ନେଇ ଆସିବ। ସମସ୍ତେ ଦୌଡ଼ିଗଲେ ବୀଜ ଆଣିବାକୁ। ବୀଜ ନେଇ ନିଜ ବାରିରେ ପୋତିଲେ। ସୁମନ ପ୍ରତିଦିନ ସହକର୍ମୀମାନଙ୍କଠାରୁ ଶୁଣେ ଯେ ତାଙ୍କ ଗଛ କିପରି ପତ୍ର ଧରିଛି ଓ ବଢ଼ୁଛି। ସୁମନ ପ୍ରତିଦିନ ବୀଜରେ ଜଳ ଦିଏ, କିନ୍ତୁ ଗଜା ମଧ୍ୟ ହୋଇନି। ସେ ଭାଙ୍ଗି ପଡ଼ିଥିଲେ। ଦେଖୁ ଦେଖୁ 3 ମାସ ବିତିଗଲା। ସେଦିନ ସମସ୍ତେ ଗଛ ନେଇ ଅଫିସକୁ ଆସିଛନ୍ତି, କିନ୍ତୁ ସୁମନ ମୁଣ୍ଡ ନୁଆଁଇ ପଛରେ ବସିଲେ। ତାଙ୍କ ସ୍ତ୍ରୀ ତାଙ୍କୁ କହିଥିଲେ, ତୁମେ ସତ କଥା କହିବ। ସଭା ଆରମ୍ଭ ହେଲା। ସମସ୍ତେ ନିଜ ନିଜ ଗଛ ଦେଖାଇବା ଆରମ୍ଭ କଲେ। କି ସୁନ୍ଦର ସୁନ୍ଦର ଗଛ! ଶେଷରେ ସୁମନ ମୁଣ୍ଡ ତଳକୁ କରି ତାର ଖାଲି ଡବା ଦେଖାଇଲା। ଶେଷରେ କମ୍ପାନୀ ମୁଖ୍ୟ ଘୋଷଣା କଲେ ଓ କହିଲେ, ଏଇ କମ୍ପାନୀର ଉତ୍ତରାଧିକାରୀ ହେଉଛନ୍ତି ସୁମନ। ସମସ୍ତେ ପରସ୍ପରର ମୁହଁ ଚାହିଁଲେ। କମ୍ପାନୀ ମୁଖ୍ୟ କହିଲେ, ମୁଁ ସମସ୍ତଙ୍କୁ ସିଜା ବୀଜ ଦେଇଥିଲି। ସେଥିରୁ ଗଛ କେବେ ହେବ ନାହିଁ। ସମସ୍ତେ ଅବିଶ୍ୱସ୍ତ, କେବଳ ସୁମନ ବିଶ୍ୱସ୍ତ। ଆଜି ଆମେ କ'ଣ ରୋପଣ କରୁ, ମିଥ୍ୟା ନା ସତ୍ୟ? ଯଦି ବିଶ୍ୱସ୍ତ ହେଉ, ଈଶ୍ୱର ଆଶୀର୍ବାଦ କରିବେ।